ରାବଣ ଦୁଇଟି ଯାକ ଚଳଚ୍ଚିତ୍ରର 29।
ସିନେମା ଛକି ଶୂନ ରିଲିଜ ହବ ବୋଲି ଆମେ ଜାଣିଛୁ, ଯେହେତୁ ତାର ଅଫିସିଆଲି ଡିକ୍ଲାର ମଧ୍ୟ ହେଇଛି କନଫର୍ମ କି ରଜରେ ଅନୁଭବ ମହାନ୍ତିଙ୍କ ଫିଲ୍ମ ଛକି। କାରଣ କମ୍ପିଟିସନ କରିବା ଚକ୍କରରେ ନିଜେ କ୍ଷତିରେ ପଡ଼ିବେ, ଲାଭ କିଛି ହବ ନାହିଁ। ରାବଣର କୌଣସି କମ୍ପ୍ରମାଇଜ ହବ, କୌଣସି ଜିନିଷରେ ଛଟ ଛଟ କରିକି ରିଲିଜ କରିଦେବେ ସେମିତି। ସୋ ହ୍ୟାଲୋ ଭାଇ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ତ ଭାଇମାନେ, ଆଜି ଆମେ କଥା ହବା ବେସିକାଲି ଆମ ଓଡ଼ିଆ ଫିଲ୍ମ କୋଉ ସମୟରେ ଦେଖାଯାଏ। ଆପଣମାନେ ସମସ୍ତେ ଜାଣିଥିବେ, ରଜ, ଦଶହରା, ଠିକ ଅଛି। ଏଇ ସମୟରେ ଲୋକମାନେ ଓଡ଼ିଆ ଫିଲ୍ମ ଯାଆନ୍ତି, ଦେଖନ୍ତି, କାରଣ ସେଇ ସମୟରେ ସମସ୍ତେ ଛୁଟିର ମାହୋଲ ଥାଏ, ସାଙ୍ଗସାଥି, ଫ୍ୟାମିଲି ସମସ୍ତଙ୍କୁ ନେଇକି ଫିଲ୍ମ ଦେଖିବା ପାଇଁ ଯାଆନ୍ତି। କିନ୍ତୁ ଏଇ ରଜ ଏବଂ ଦଶହରା ଏ ବର୍ଷର ଆମର ଯିଏ ସୁପରଷ୍ଟାର ଅନୁଭବ ମହାନ୍ତି ଏ ଦିଟା ସାରା ଅକେଜନକୁ ପୁରା ବୁକ୍ କରି ନେଇଛନ୍ତି। ହଁ।
अभी मजा आएगा ना भिड़ू।
କାରଣ ରଜରେ ବି ତାଙ୍କ ଫିଲ୍ମ ଆସିବ, ପୁଣି ଦଶହରାରେ ମଧ୍ୟ ତାଙ୍କ ଫିଲ୍ମ ଆସିବ। ସେଥିପାଇଁ ସେ ପୁରା ବୁକ୍ କରିନେଇଛନ୍ତି ଏ ବର୍ଷ 2026 ପାଇଁକି। ଘଟଣାଟି ହେଲା, ରଜରେ ତାଙ୍କର ଯେଉଁ ସିନେମା ଛକି ଶୂନ ରିଲିଜ ହବ ବୋଲି ଆମେ ଜାଣିଛୁ, ଯେହେତୁ ତାର ଅଫିସିଆଲି ଡିକ୍ଲାର ମଧ୍ୟ ହେଇଛି କନଫର୍ମ କି ରଜରେ ଅନୁଭବ ମହାନ୍ତିଙ୍କ ଫିଲ୍ମ ଛକି ଶୂନ ରିଲିଜ ହବ। କିନ୍ତୁ ରାବଣ ଦଶହରା ରିଲିଜ ହବ କି ନାହିଁ, ସେଇଟା ଆମେ କନଫର୍ମ ନାହୁଁ, କାରଣ ତାର ଅଫିସିଆଲି ଆନାଉନ୍ସମେଣ୍ଟ ହେଇନି ଏପର୍ଯ୍ୟନ୍ତ। କେବଳ ଅନୁଭବ ମହାନ୍ତି ନିଜ ଲାଇଫରେ ଆସି କହିଛନ୍ତି କ'ଣ କି ଫିଲ୍ମଟି ସୁଟିଂ ଚାଲିଛି, ସୁଟିଂ ଜୋରସୋର ଚାଲିଛି, କିନ୍ତୁ ସେଇଟା ଦଶହରା ରିଲିଜ ହବ ବୋଲି ସେଇଟା ତ ଆମେ ଜାଣିନୁ। କିନ୍ତୁ ନିଜେ ୟାର ଆଉ କେହି ଡିକ୍ଲାର କରିନାହାନ୍ତି, ଅଫିସିଆଲି କେହି କହିନାହାନ୍ତି, କିନ୍ତୁ ଅନୁଭବ ମହାନ୍ତି ନିଜେ ୟାର ଡିକ୍ଲାର କରିଛନ୍ତି ଆଜ୍ଞା। ଆପଣଙ୍କୁ ମୁଁ ଦେଖେଇବି। ଘଟଣାଟି ହେଲା, ନିକଟରେ ଗୋଟେ ପ୍ରୋଗ୍ରାମ ଗଲା, ଯୋଉ ପ୍ରୋଗ୍ରାମକୁ ଅନୁଭବ ମହାନ୍ତି ନିଜେ ଯାଇଥିଲେ ଆଉ ସେଠି ତାଙ୍କୁ ଦେଖିବା ପାଇଁ ଅନେକ ଦର୍ଶକ, ତାଙ୍କ ଫ୍ୟାନ୍ସ ମାନେ ଥିଲେ ଆଜ୍ଞା। ଆପଣମାନେ ଦେଖିପାରୁଥିବେ କୋଉ ଭଳି ଭାବରେ ସେଠି ଭିଡ଼ ଥିଲା, ଲୋକମାନଙ୍କର ଗହଳି ଥିଲା। ଆଉ ସେଇ ଗହଳିରେ ଅନୁଭବ ମହାନ୍ତି ଯାଇକି ନିଜେ ତାଙ୍କର ଫିଲ୍ମ ଛକି ଶୂନ ଏବଂ ରାବଣ ବିଷୟରେ ସେ କହିଛନ୍ତି ଏବଂ ରାବଣ କେବେ ରିଲିଜ ହବ ସେଇଟା ମଧ୍ୟ ସେ କହିଛନ୍ତି। ତ ପ୍ରଥମେ ଆପଣ ସେ ଭିଡ଼ିଓଟିକୁ ଦେଖନ୍ତୁ।
ଆଗକୁ ରଜରେ ମୋର ସିନେମା ରିଲିଜ ହେବାକୁ ଯାଉଛି ଛକି ଶୂନ ଏବଂ ତାପରକୁ ରିଲିଜ ହେବାକୁ ଯାଉଛି ଦଶହରାରେ, ଦୁର୍ଗା ପୂଜାରେ ରାବଣ। ଦୁଇଟି ଯାକ ଚଳଚ୍ଚିତ୍ରର 29 ଫିଲ୍ମସ, ଜାଗୃତି ଶୁକ୍ଲା ମଧ୍ୟ ପ୍ରଯୋଜିକା ଏବଂ ତାଙ୍କ ସହିତ ଶୁଭମ ମହାନ୍ତି ମଧ୍ୟ ପ୍ରଯୋଜକ ଅଛନ୍ତି।
ତ ଦେଖିଲେ ଭାଇମାନେ, ଏଇ ବର୍ଷ ଦଶହରା ପାଇଁ ତାହେଲେ ରାବଣ ପୁରା ଫିକ୍ସ, କନଫର୍ମ, ଆଉ ସନ୍ଦେହ ନାହିଁ ଏଥିରେ। ତେଣୁ କରିକି ଆପଣମାନେ ରେଡି ହେଇଯାଆନ୍ତୁ ରାବଣ ପାଇଁକି। ଆଉ ଗୋଟେ କଥା କହିବି ଭାଇମାନେ, ଯୋଉମାନେ ବି ରାବଣ ଅପୋଜିଟରେ ଆସୁଛନ୍ତି ବା ତାଙ୍କ ସମୟରେ ରିଲିଜ କରୁଛନ୍ତି ଫିଲ୍ମକୁ, ମୁଁ କହିବି ଭାଇମାନେ, ଓହରିଯିବା ଆପଣମାନଙ୍କ ପାଇଁ ଭଲ। କାରଣ କମ୍ପିଟିସନ କରିବା ଚକ୍କରରେ ନିଜେ କ୍ଷତିରେ ପଡ଼ିବେ, ଲାଭ କିଛି ହବ ନାହିଁ। ମୁଁ କହିବି, କମ୍ପିଟିସନ ନ କରିକି ଅଲଗା ଅଲଗା ସମୟରେ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଦି ପଇସା କମେଇବେ। ନହେଲେ ଏଟ୍ ଏ ଟାଇମ୍ ଆସିଲା ପରେ ରାବଣ ସାମ୍ନାରେ ଭାଇ ଯିଏ ବି ଆସିବ, ସେ କ୍ଷତିର ଶିକାର ହବ। କାହିଁକି ନା ରାବଣ ତ ରାବଣ ଆଜ୍ଞା। ରାବଣ ଯେତେ ଦିନରୁ ତାର ଫ୍ୟାନ୍ସ ଫଲୋଇଂ, ତାର ଦର୍ଶକ ସେ ରୁଣ୍ଡେଇ ସାରିଛି, ନୋ ଡାଉଟ୍ ଫିଲ୍ମ ହିଟ୍ ହବାରେ। ଆଉ ଯୋଉ କହୁଛନ୍ତି ଆପଣମାନେ କହିବେ ବର୍ତ୍ତମାନ କାହାଣୀ ଯଦି ଭଲ ନଥିବ ଫିଲ୍ମ ଚାଲିବ ନାହିଁ, କାହାଣୀ 100% ଭଲ ହବ ଆଜ୍ଞା। ଯଦି ଯେମିତି ସେମିତି କାହାଣୀ କରିବାର ଥିଲା ନା, ସେ କେବେଠୁ ରିଲିଜ କରିଦେଇଥାନ୍ତେ। କାହିଁକି କରିନାହାନ୍ତି, ଏତେ ଦିନ ରଖିଛନ୍ତି? କେବଳ ଦର୍ଶକମାନଙ୍କ ପାଇଁ କେତେ ଭଲରୁ ଭଲ ହେଇପାରିବ, ତେଣୁ କରିକି ସେ ଏତେ ଦିନ ଗୋଡେଇ ଦେଲେ ଆଜ୍ଞା। ତେଣୁ କରିକି ନୋ ଡାଉଟ୍ ରାବଣର କୌଣସି କମ୍ପ୍ରମାଇଜ ହବ, କୌଣସି ଜିନିଷରେ ଛଟ ଛଟ କରିକି ରିଲିଜ କରିଦେବେ, ସେମିତି କେବେ କରିବନି। ରାବଣର ଷ୍ଟୋରି ବହୁତ ହି ଭଲ ହେବା ପାଇଁ ଯାଉଛି। ତାର ଷ୍ଟାରକାଷ୍ଟକୁ ନେଇକି ବା ତାର ଫିଲ୍ମ ଷ୍ଟୋରି ଲାଇନ୍ ସବୁ କିଛିର ଗୁରୁତ୍ୱ ଦିଆଯାଉଛି। ବହୁତ ଭଲ ୱେରେ ସୁଟିଂ ଚାଲିଛି। ଦେଖନ୍ତୁ, ଏତେ ଦିନ ଧରି ସୁଟିଂ ହେଲାଣି, କୌଣସି ତାର ସୁଟିଂ କ୍ଲିପ୍ ବି ଏପର୍ଯ୍ୟନ୍ତ କୌଣସି ଜିନିଷ ଲିକ୍ ହେଇନାହିଁ। ବହୁତ ଭଲ ୱେରେ ସୁଟିଂ ଚାଲିଛି। ତେଣୁ କରିକି ଭାଇମାନେ ସାବଧାନ ହେଇଯାଆନ୍ତୁ, ଓହରି ଯାଆନ୍ତୁ। ଯେମିତି ବରବଧୂ ଫାଙ୍କା ସମୟରେ ରିଲିଜ ହେଲା, ଦି ପଇସା କମେଇଲା, ଭଲ ବିଜନେସ୍ କଲା, ସେମିତି ଅଲଗା ଅଲଗା ସମୟରେ ଆସ, ଭଲ ବିଜନେସ୍ କର। ଏକା ସହିତ ଆସିକି ବାଡ଼ିଆ ପିଟା ହେବା ଚକ୍କରରେ ଅଲଗା ଅଲଗା ରିଲିଜ କରିକି ଦି ପଇସା କମାଅ ଆଜ୍ଞା। ତ ଚାଲ ଭାଇମାନେ, ରାବଣ ଫିଲ୍ମ କନଫର୍ମ ଆମେ ହେଇଗଲା ଦଶହରା ପାଇଁ ଏ ବର୍ଷ ଫିକ୍ସ। ତ ଆଜି ଭିଡ଼ିଓ ମୁଁ ଏଇଠି ରଖୁଛି, ଠିକ ଅଛି। ପୁଣି ଥରେ ଦେଖାବା ଗୋଟେ ନୂଆ ବିଷୟ ଉପରେ। ରହୁଛି, ବାଇ ବାଇ, ବୁଝିଲେ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।